ଉପସାଗରୀୟ ଅଞ୍ଚଳରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଆମେରିକାକୁ କଡ଼ା ଚେତାବନୀ ଦେବା ପରେ ଇରାନ ରବିବାର କତାର, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ କୁଏତକୁ ଲକ୍ଷ୍ୟ କରି ପୁଣି ଥରେ ଡ୍ରୋନ୍ ଆକ୍ରମଣ କରିଛି। ଏହି ଘଟଣା ପରେ ସମଗ୍ର ପଶ୍ଚିମ ଏସିଆରେ ସାମରିକ ଗତିବିଧି ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ, କତାରର ଜଳସୀମାରେ ଥିବା ଏକ ବାଣିଜ୍ୟିକ କାର୍ଗୋ ଜାହାଜ ଉପରେ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରାଯାଇଛି। ମେସାଇଡ୍ ବନ୍ଦର ନିକଟରେ ହୋଇଥିବା ଏହି ଆକ୍ରମଣରେ ଜାହାଜରେ ନିଆଁ ଲାଗିଯାଇଥିଲା। ଅନ୍ୟପଟେ ୟୁଏଇର ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି କରିଛି ଯେ ସେମାନଙ୍କ ବାୟୁସେନା ଦୁଇଟି ଇରାନୀୟ ଡ୍ରୋନ୍କୁ ଆକାଶରେ ହିଁ ଧ୍ୱଂସ କରିଦେଇଛି। କୁଏତ ମଧ୍ୟ ସମାନ ଭାବରେ ସେମାନଙ୍କର ଆକାଶ ମାର୍ଗରେ ଶତ୍ରୁ ପକ୍ଷର ଡ୍ରୋନ୍ ଚିହ୍ନଟ କରିଥିବା ସ୍ପଷ୍ଟ କରିଛି। ସେପଟେ ଆମେରିକାକୁ ଚରମବାଣୀ ଶୁଣାଇଛି ଇରାନ। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ତଥା ଆଇଆର୍ଜିସି କହିଛି, ଯଦି ସେମାନଙ୍କ ତୈଳ ଟ୍ୟାଙ୍କର ଉପରେ କୌଣସି ପ୍ରକାର ଆକ୍ରମଣ ହୁଏ, ତେବେ ଆମେରିକାର ସାମରିକ ଘାଟି ଏବଂ ଶତ୍ରୁ ପକ୍ଷର ଜାହାଜଗୁଡ଼ିକୁ ସୁରକ୍ଷିତ ଛଡ଼ାଯିବ ନାହିଁ। ଇରାନ ସଂସଦର ମୁଖପାତ୍ର ଇବ୍ରାହିମ ରେଜାଇ କହିଛନ୍ତି, ଆମର ସଂଯମତାର ସୀମା ଆଜି ଶେଷ ହୋଇଛି। ଏଣିକି ପ୍ରତିଟି ଆକ୍ରମଣର ଜବାବ କଠୋର ହେବ। ହରମୁଜ ପ୍ରଣାଳୀ ଭଳି ଗୁରୁତ୍ୱପୂର୍ଣ୍ଣ ଜଳପଥରେ ଏଭଳି ଆକ୍ରମଣ ଯୋଗୁଁ ଅନ୍ତର୍ଜାତୀୟ ବାଣିଜ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି। ବ୍ରିଟେନର ସାମୁଦ୍ରିକ ସୁରକ୍ଷା ସଂସ୍ଥା ସମସ୍ତ ଜାହାଜକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ବ୍ରିଟେନ ନିଜର ଯୁଦ୍ଧ ଜାହାଜ HMS ଡ୍ରାଗନକୁ ଏହି ଅଞ୍ଚଳରେ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ଏହି ସାଂଘାତିକ ପରିସ୍ଥିତି ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ସହିତ ଏକ ବଡ଼ ଧରଣର ସାମରିକ ସଂଘର୍ଷର କଳାବାଦଲ ଘୋଟି ଆସୁଛି। ଆଗକୁ ଆହୁରି ସ୍ଥିତି ଭୟଙ୍କର ହୋଇପାରେ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।